ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିପାରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଆଉ ପାଖରେ ସ୍ଥିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜିଲ୍ଲାକୁ ସେୟାର କରନ୍ତୁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି। ପ୍ରଥମ ଖବର 1 ନମ୍ବର ରହିଛି, ଯାହାକୁ ନେଇ କେନ୍ଦ୍ର ସରକାର ଜାରି କଲେ ଅନଲକ୍ 4ରେ 10ଟି ନୂଆ ନିୟମ। ଜାଣି ରଖନ୍ତୁ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। 2 ନମ୍ବର ଅପଡେଟ୍ରେ ଆସିବ, ସେପ୍ଟେମ୍ବରରେ ପୁରା ଦେଶରେ ବିଦ୍ୟୁତ ବିଲ୍ ଛାଡ଼। 3 ନମ୍ବର ଅପଡେଟ୍ରେ ଆସିବ, କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପାଇଁ ସଟ୍ଡାଉନର ବଡ଼ ଘୋଷଣା। 4 ନମ୍ବର ଅପଡେଟ୍ରେ ଆସିବ, ପୁଣି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 5 ନମ୍ବର ଅପଡେଟ୍ରେ ଆସିବ, ପିଏମ୍ କିଷାନ ଯୋଜନାରେ 2000 ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ଏବେ 6 ନମ୍ବର ଅପଡେଟ୍ରେ ଆସିବ, ଅନଲକ୍ 4ରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରାଗଲା। 7 ନମ୍ବର ଅପଡେଟ୍ରେ ଆସିବ, ରାସନ କାର୍ଡ଼ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। 8 ନମ୍ବର ଅପଡେଟ୍ରେ ଆସିବ, ଯାଜପୁର ଜିଲ୍ଲାରେ 83 ଜଣ ନୂଆ କରୋନା ପଜିଟିଭ୍। 9 ନମ୍ବର ଅପଡେଟ୍ରେ ଆସିବ, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଆସିଲା ମାଗଣା 6G data. 10 number ଅପଡେଟ୍ରେ ଆସିବ, ଦୂରଦର୍ଶନରେ ମୋଦି ସରକାର ବଚନ ଦେବେ। ସେହିଭଳି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ କେନ୍ଦ୍ର ସରକାର ଜାରି କଲେ ଅନଲକ୍ 4ରେ ନୂଆ ଗାଇଡଲାଇନ୍। ସୂଚନା ଅନୁଯାୟୀ, ଅଗଷ୍ଟ 31 ତାରିଖରୁ ଅନଲକ୍ 3ରେ ସମୟ ସୀମା ଶେଷ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଏବେ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଅନଲକ୍ 4ରେ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସୂଚନା ଅନୁଯାୟୀ, 1 ନମ୍ବର ରହିଛି, ପୂର୍ବ ଭଳି ବାର, ଜିମ୍, ସିନେମା ହଲ୍ ଓ ସପିଂ ମଲ୍ ବନ୍ଦ ରହିବ, କିନ୍ତୁ ମହାକାଶରେ ରଙ୍ଗମଞ୍ଚ ଖୋଲିବ। 2 ନମ୍ବର ରହିଛି, ସେପ୍ଟେମ୍ବର 21ରୁ ମନୋରଞ୍ଜନ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ ଓ ଧର୍ମୀୟ ଭଳି ସାଧାରଣ ସମାଜସେବୀ ଅନୁମତି ଦିଆଯାଇଛି। ତେବେ ଏହିଭଳି ସମାଜସେବୀରୁ 100ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। 4 ନମ୍ବର ରହିଛି, ସେପ୍ଟେମ୍ବର 7ରୁ ମେଟ୍ରୋ ରେଳ, ମେଟ୍ରୋ ଚାଲିବ। ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ SOP ଜାରି ହେବ। 5 ନମ୍ବର ରହିଛି, ସେପ୍ଟେମ୍ବର 30 ଯାଏଁ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। 6 ନମ୍ବର ରହିଛି, ଶିକ୍ଷକ ଠାରୁ ପାଠ ବୁଝିବା ପାଇଁ ସ୍କୁଲ ଯାଇପାରିବେ ନବମ ଓ ଦ୍ୱାଦଶ ଛାତ୍ରଛାତ୍ରୀ। ତେବେ ସ୍କୁଲ କଣ୍ଟେନମେଣ୍ଟ ଜୋନରେ ବାହାରେ ଥିବା ଦରକାର। 7 ନମ୍ବର ରହିଛି, ସ୍କୁଲକୁ 50% ଶିକ୍ଷକ ଓ ଶିକ୍ଷୟିତ୍ରୀ ଆସିବେ। 9 ନମ୍ବର ରହିଛି, ପୂର୍ବ ଭଳି ଅନଲକରେ ପାଠ ପଢ଼ାପଢ଼ି ରହିବ। 10 ନମ୍ବର ରହିଛି, ଆର୍ଟିକାଲ ଓ ଅନ୍ୟାନ୍ୟ ଦକ୍ଷତା ବିକାଶ ପାଇଁ ପ୍ରତିଷ୍ଠାରେ ଟ୍ରେନ୍ ଦେବା ପାଇଁ ସେପ୍ଟେମ୍ବର 21ରୁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ପୁରା ଦେଶରେ ବିଦ୍ୟୁତ ବିଲ୍ ଛାଡ଼ ହେବ। ସୂଚନା ଅନୁଯାୟୀ, ବର୍ତ୍ତମାନ ବିଜୁଳି ବିଲ୍କୁ ନେଇ ଏକ ମାମଲା ସାମ୍ନାକୁ ଆସିଛି। ଏକ ୟୁଟ୍ୟୁବ୍ ଭିଡ଼ିଓରେ ବାବଦ କରାଯାଇଛି କି ସରକାର ବିଦ୍ୟୁତ ବିଲ୍ ଛାଡ଼କୁ ଯୋଜନାରେ 2020 ଘୋଷଣା କରିଛନ୍ତି। ଏହି ଖବର ନିଆଁ ଭଳି ଚାରିଆଡ଼େ ବ୍ୟାପି ଚାଲିଛି। ଏହାର ହେଉଛି ସତ୍ୟ କ'ଣ, ଜାଣି ରଖନ୍ତୁ। ସୂଚନା ଅନୁଯାୟୀ, ଏହି ମତାମତକ ଏକ ୟୁଟ୍ୟୁବ୍ ଭିଡ଼ିଓରେ ଏହା ଦାବି କରାଯାଇଛି ବିଦ୍ୟୁତ ବିଲ୍ ଛାଡ଼ ଯୋଜନାକୁ ନେଇ। 2020 ଅନୁସାରେ ସେପ୍ଟେମ୍ବର 1ରୁ ପୁରା ଦେଶରେ ସମସ୍ତଙ୍କୁ ବିଲ୍ ଛାଡ଼ ହେବ। ପିଆଇପିକୁ ନେଇ ଏକ ପ୍ୟାକେଜ କେସ୍ରେ ଏକ ଦାବିକୁ ଗୋଜ କରିଛି, ଯାହାକୁ ନେଇ ପିଆଇସି ତରଫରୁ ସ୍ପଷ୍ଟ ଭାବେ ଦର୍ଶାଇ ଦିଆଯାଇଛି, କେନ୍ଦ୍ର ସରକାର ବିଦ୍ୟୁତ ବିଲ୍ ଛାଡ଼ ଭଳି କୌଣସି ଯୋଜନା କରିନାହାନ୍ତି। ପିଆଇସି ଅନୁସାରେ ଟ୍ୱିଟ୍ ଶକ୍ତି ମନ୍ତ୍ରୀ ଆରଏକ୍ସ ଏକ ସିଂ, ଶକ୍ତି ମନ୍ତ୍ରୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପାଇଁ ସଟ୍ଡାଉନର ଘୋଷଣା, ଯାହାକୁ ନେଇ ଏବେ ପରିବର୍ତ୍ତନ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଶନିବାର ଓ ରବିବାରରେ ହେବନି ସଟ୍ଡାଉନ। ଜିଲ୍ଲାରେ ବନ୍ୟା ଆଶଙ୍କା ଥିବାରୁ ଏହାକୁ ସପ୍ତାହ ନିୟୋଜିତ କୋହଳ କରାଯାଇଥିବାକୁ ନେଇ ଜିଲ୍ଲାପାଳଙ୍କ ସମର୍ଥ ବ୍ରହ୍ମା ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ଜଳସ୍ତର ଫୁଲିବାରେ ଲାଗିଛି, ଯେଉଁଥିରେ ଆଗକୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ଶନିବାର ଓ ରବିବାର ଜିଲ୍ଲାରେ ସଟ୍ଡାଉନ ରହୁଥିବାରୁ ଆବଶ୍ୟକ ଜିନିଷ କିଣିବାରେ ଲୋକମାନେ ହଇରାଣ ହୋଇପାରନ୍ତି। ଏଥିପାଇଁ ଜିଲ୍ଲାରେ ପ୍ୟାକ୍ ଏବଂ ବନ୍ୟାର ପ୍ରସ୍ତୁତି ପାଇଁ ଶୁକ୍ରବାର ଅପରାହ୍ନ ସପ୍ତାହ ପାଇଁ ସଟ୍ଡାଉନ କୋହଳ କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ପୁଣି ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହୋଇପାରେ। ସୂଚନା ଅନୁଯାୟୀ, ରାଜ୍ୟରେ ଏବେ 2ଟି ଦିନ ଶୁଖିଲା ପାଗ ଥିବାବେଳେ ସେପ୍ଟେମ୍ବର 1ରୁ 3 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 1ରେ ଚାରୋଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଚାରୋଟି ଜିଲ୍ଲା ଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏହିସବୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବ। ଏହା ସହ 1 ତାରିଖ ଦିନ ଦୁଇଟି ଜିଲ୍ଲାକୁ ନେଇ ଯଥାକ୍ରମେ କେଉଁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର 2ରେ ସାତଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ଆଉ ଏକ ବଡ଼ ଖୁସି ଖବର, ଯାହାକି ସମସ୍ତ କିଷାନ ଭାଇଙ୍କୁ ଟଙ୍କା ମିଳିବ। ବୈଠକରେ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଏବେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। 8 କୋଟି ଲୋକଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ, ଯାହାକୁ ନେଇ ଦେଶରେ ଏବେ 8 କୋଟି କୃଷକ କଳ୍ପରୁ ମିଳିଥିବା 17 କୋଟି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ସୂଚନାଯୋଗ୍ୟରେ, ବର୍ତ୍ତମାନ ପର୍ଯ୍ୟାୟରେ ଏହି ଯୋଜନା ଅଧୀନରେ ଦେଶରେ 10 କୋଟି ଏବଂ 31,71,000 କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତାର ଟଙ୍କା ପଠାଯାଇଛି। ପ୍ରାୟ 75 କୋଟିରୁ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ଟଙ୍କା ପଠାଇଛନ୍ତି। କ୍ଷୁଦ୍ର ଚାଷୀମାନେ କୃଷି କ୍ଷେତ୍ରରେ ସହାୟତା ପାଇପାରିବେ, ଯାହାକୁ ନେଇ ଏବେ ପୁଣି ଥରେ ପ୍ରତ୍ୟେକ କିଷାନ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ଅନଲକ୍ 4ରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଏବେ କେନ୍ଦ୍ର ଗୃହମନ୍ତ୍ରାଳୟ ପକ୍ଷରୁ ଅନଲକ୍ 4 ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନରେ ସ୍କୁଲ, କଲେଜ ଓ ଶିକ୍ଷା ଅନୁଷ୍ଠାନ ସହିତ ଶିକ୍ଷାଦାନ ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ନିୟମ କରାଯାଇଛି। ଏହି ନିୟମ ଗାଇଡଲାଇନ୍ ଅନୁସାରେ ସ୍କୁଲ, କଲେଜ, ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେହିପରି ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହିସବୁ ବନ୍ଦ ରହିବ। ସ୍କୁଲ, କଲେଜ ବନ୍ଦ ରହିଲେ ମଧ୍ୟ ଅନଲାଇନରେ ଶିକ୍ଷା ଅନୁଷ୍ଠାନ ରହିବ ବୋଲି ଜାରି ରଖିଛନ୍ତି। ତା ସହିତ ଅନଲାଇନରେ ଶିକ୍ଷା ଅନୁଷ୍ଠାନ ଅଧିକ ପ୍ରୋତ୍ସାହିତ କରାଯିବ। ଅନଲାଇନର ଗାଇଡଲାଇନ୍ ଅନୁସାରେ ସ୍କୁଲର 50% ଶିକ୍ଷକ ଆସିବେ। ଏହା ସହିତ ଶିକ୍ଷକମାନେ ଅନଲାଇନରେ ଶିକ୍ଷାଦାନ କରିବେ, ଯାହାକୁ ନେଇ ତେବେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କୁ ଶିକ୍ଷା ଅନୁଷ୍ଠାନ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଅଧିକାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ସୂଚନା ଅନୁଯାୟୀ, ରାସନ କାର୍ଡ ଅଧିକାରୀରେ ସମଗ୍ର ଦେଶରେ ଯେଉଁ ଦେଶରେ ରହିଲେ ବି ଏବେ ୱାନ୍ ଇନ୍ ରାସନ କାର୍ଡ ଅଧିକାରୀଙ୍କୁ କରାଯାଇଛି ବି। ଯେଉଁ ଦେଶରେ କିମ୍ବା ଯେଉଁ ରାଜ୍ୟରେ ରହିଲେ ବି ଆପଣମାନେ ଗୋଟିଏ ରାସନ କାର୍ଡରେ ସାମଗ୍ରୀ ଆଣିପାରିବେ। କେନ୍ଦ୍ର ଗୃହମନ୍ତ୍ରୀ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ସୁବିଧା ମିଳିପାରିବ ରାସନ କାର୍ଡ ଅଧିକାରୀ ଥ୍ରୁରେ। ଯେଉଁମାନଙ୍କ ରାସନ କାର୍ଡ ଅଛି, ସେମାନଙ୍କ ନାମ ଯଦି ଥିବ ରାସନ କାର୍ଡରେ, ତ ଏଇସବୁର ବନ୍ଦୋବସ୍ତ ପାଇପାରିବେ, ଯାହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ପକ୍ଷରୁ ଏହିପରି ବଡ଼ ପଦକ୍ଷେପ ନିଆଯାଇଛି। ଏବେ ୱାନ୍ ଇନ୍ ରାସନ କାର୍ଡରେ ସମସ୍ତଙ୍କୁ ଏବେ ସୁବିଧା ମିଳିପାରିବ। ରାସନ କାର୍ଡରେ ଗରିବ କଲ୍ୟାଣ ଯୋଜନାରେ ଜଡ଼ିତ ରହିଥିବା ରାସନ କାର୍ଡ ଅଧିକାରୀଙ୍କୁ ସମସ୍ତ ଫାଇଦା ଏବେ ୱାନ୍ ଇନ୍ ରାସନ କାର୍ଡ ଥ୍ରୁରେ ମିଳିପାରିବ, ଯାହାକୁ ନେଇ ରାସନ କାର୍ଡ ଅଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ 83 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାରେ ଏବେ ଆଉ 83 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ମିଶାଇଲେ ଜିଲ୍ଲାରେ ମୋଟ ଆକ୍ରାନ୍ତ 3549 ଜଣ ବୃଦ୍ଧି ପାଇଛି। ନୂଆ ଚିହ୍ନଟ ହେଇ ଏବେ 83 ଜଣ ଆକ୍ରାନ୍ତ ମଧ୍ୟରେ ବଡ଼ ଚର୍ଚ୍ଚନା ନେଇ ଏବେ ବ୍ଲକରେ 12 ଜଣ, ରସଲପୁର ବ୍ଲକରେ 16 ଜଣ ଏବଂ ବିଞ୍ଝାରପୁର ବ୍ଲକରୁ 17 ଜଣ, ଧର୍ମଶାଳା ବ୍ଲକରୁ 7 ଜଣ, ପୁରୀ ବ୍ଲକରୁ 3 ଜଣ, ଯାଜପୁର ବ୍ଲକରୁ 5 ଜଣ, କୋରେଇ ବ୍ଲକରୁ ଜଣେ ଲେଖାଏଁ, ସୁକିନ୍ଦାପୁର ବ୍ଲକରୁ 9 ଜଣ ଏବଂ ଦଶରଥପୁର ବ୍ଲକରୁ ଜଣେ ଲେଖାଏଁ, ଦାନ ବ୍ଲକରୁ 3 ଜଣ, ଯାଜପୁର ପୌରାଞ୍ଚଳରୁ ଜଣେ ଏବଂ ଅନ୍ୟାନ୍ୟ 8 ଜଣଙ୍କ ବାବଦରେ ଅଧିକ ତଥ୍ୟ ମିଳିପାରିବ ନାହିଁ। ଆଦିତ୍ୟ ଭାବେ ଜିଲ୍ଲାରେ ଏବେ 2136 ଜଣ ସୁସ୍ଥ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ମାଗଣାରେ ମିଳିବାକୁ ଯାଉଛି 6 ଜିବି ଡାଟା, ଯାହାକୁ ନେଇ ଏୟାରଟେଲ୍ ତା ୟୁଜରଙ୍କ ପାଇଁ ଆଣିଲେ ଆଉ ଏକ ବଡ଼ ଖୁସି ଖବର ଆଣିଛି ଏବେ କମ୍ପାନୀ। ଭାରତୀୟ ଏୟାରଟେଲ୍ କମ୍ପାନୀ ତରଫରୁ କିଛି ଦିନ ତଳେ ନୂଆ ଡାଟା ପ୍ଲାନ୍ ବାହାର କରିଥିଲେ, ଗୁଡ଼ିକକୁ ମଧ୍ୟରେ ଘୋଷଣା କରାଯାଇଥିବା ଏହାର ଫାଇଦା ଖୁବ୍ ଶୀଘ୍ର ୟୁଜରମାନେ ଲାଭ ଉଠାଉଛନ୍ତି। ଜାରି ହୋଇଥିବା ସୂଚନା ଅନୁଯାୟୀ, ଏବେ ୟୁଜର୍ସମାନଙ୍କ ପାଇଁ 249 ଟଙ୍କିଆ ଏବଂ 448 ଟଙ୍କିଆ, 599 ଟଙ୍କିଆ ପ୍ଲାନ୍ ଗୁଡ଼ିକରେ ଫ୍ରି ଡାଟା ସୁବିଧା ମିଳିପାରିବ। ଅର୍ଥାତ୍ ଏହି ତିନୋଟି ଡାଟା ପାଇଁ ରିଚାର୍ଜ କରିବା ଗ୍ରାହକମାନଙ୍କୁ କିଛି ପରିମାଣରେ ମଧ୍ୟ ଡାଟା ସୁବିଧା ମିଳିପାରିବ। ୟୁଜରମାନେ ଏହି କଭରେଜ ଗୁଡ଼ିକରେ ରିଟପ୍ ଏବଂ କରି ଫ୍ରି ଡାଟା ବ୍ୟବହାର କରିପାରିବେ, ଯାହାକୁ ନେଇ ଏୟାରଟେଲ୍ ଗ୍ରାହକଙ୍କ ପାଇଁ 28 ଜିବିର କିମ୍ବା 1 ଜିବି ଡାଟା ଓ 28 ଦିନ ପାଇଁ ଭ୍ୟାଲିଡିଟି ବିଶିଷ୍ଟ କରି ରଖିଛନ୍ତି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କୁ ନେଇ ଏବେ ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ରିୟା ସିବିଆଇଙ୍କୁ ଜେରା କରିଛନ୍ତି। ଦୀର୍ଘ 8 ଘଣ୍ଟା ଧରି ମିନାର ଜେରାଙ୍କୁ ସିବିଆଇ ଜାରି କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗାର୍ଲଫ୍ରେଣ୍ଡ ରିୟାଙ୍କୁ ଚକ୍ରବର୍ତ୍ତୀ ଜେରା କରିବାକୁ ନୋଟିସ୍ କରାଯାଇଥିଲା। ସିବିଆଇ ଦିନ 10ଟାରେ ସିବିଆଇଙ୍କ ତରଫରୁ ଏବେ ସିବିଆଇ ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ପହଞ୍ଚିଥିଲେ। ରିୟା ସିବିଆଇଙ୍କୁ ଟିମ୍ରେ ନେତୃତ୍ୱ ନେଇଥିବାକୁ ନେଇ ନୂପୁରଙ୍କୁ ଏବଂ ପ୍ରଶାସକଙ୍କର ଜେରା କରାଯାଇଛି ରିୟାଙ୍କୁ।